ଏଭ୍ରିୱାନ୍, ସମସ୍ତ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା, ଖରା ଛୁଟି ଲିଷ୍ଟ। ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଓଡ଼ିଶା ସରକାର ଅଧିକ ହିଟ୍ ୱେଭ୍ ପାଇଁ, ଖରା ପାଇଁ ଆପଣଙ୍କର ସ୍କୁଲ କଲେଜ 23 ଏପ୍ରିଲରୁ ଛୁଟି ଘୋଷଣା କରିଥିଲେ, ଯେଉଁଟାକି କଣ୍ଟିନ୍ୟୁ ଚାଲିଛି ଏପର୍ଯ୍ୟନ୍ତ। ତା ସହିତ ଫର୍ଦର ନୋଟିସ୍ ଆସିବା ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ କଲେଜ ବନ୍ଦ ରହିବ। ତ ମୋତେ ଆଉ ଲାଗୁନାହିଁ କି ଆପଣଙ୍କର ଆଉ ସ୍କୁଲ କଲେଜ ଓପନ୍ ହେବ, ଆପଣଙ୍କର ଡାଇରେକ୍ଟ ସମର ଭ୍ୟାକେସନ୍ ଷ୍ଟାର୍ଟ ହେବ। ତ ଏବେ ଆମେ ଡିଟେଲ୍ସ ନୋଟିସ୍ ଦେଖିବା। ଫାର୍ଷ୍ଟ ଆମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଦେନ୍ ଆମେ ନବମରୁ ଦ୍ୱାଦଶ ଶ୍ରେଣୀ, ତା ସହିତ ଆମେ +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ନୋଟିସ୍ ଦେଖିବା। ତ ଫାର୍ଷ୍ଟ ଦେଖନ୍ତୁ, holiday list for elementary school for the calendar year 2025। Elementary school ମାନେ କ'ଣ? ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ସ୍କୁଲ ପ୍ରଥମରୁ ପଞ୍ଚମ ଏବଂ ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲ, ଯେଉଁଟାକି ଆପଣଙ୍କର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦେଖନ୍ତୁ, ଲିଷ୍ଟ ଆସିଛି। ତ ଆପଣମାନେ ଡିଟେଲ୍ସ ଲିଷ୍ଟ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ଦେଖନ୍ତୁ, ସମର ଭ୍ୟାକେସନ୍ କେତେ ଦିନ ହେବ? ଆପଣଙ୍କ 6/5/2025ରୁ 19/6/2025 ପର୍ଯ୍ୟନ୍ତ ହେବ। ଆପଣଙ୍କର 39 ଦିନ ଛୁଟି ରହିଛି ଆପଣଙ୍କର, ଏକ୍ସକ୍ଲୁଡ଼ିଂ 6 ସଣ୍ଡେ। ତ ଆମେ ଯଦି ଛଅଟି ରବିବାରକୁ କାଉଣ୍ଟ କରିବା, ଦେନ୍ ଆପଣଙ୍କ ଟୋଟାଲ୍ 45 ଡେଜ୍ ଛୁଟି ମିଳିବ ଏଲିମେଣ୍ଟାରୀ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। 6/5/2025, ଯେଉଁଟାକି ଆପଣଙ୍କର ମେ ମାସରୁ ଛୁଟି ହେବ, ତା ସହିତ 19/6/2025 ପର୍ଯ୍ୟନ୍ତ, ଆପଣଙ୍କ ଜୁନ୍ 19 ପର୍ଯ୍ୟନ୍ତ ଛୁଟି ହେବ। ତ ଆପଣଙ୍କର ଫର୍ଦର ଆଉ ନୋଟିସ୍ ଆସିବ ନାହିଁ। ମୋତେ ଯାହା ଲାଗୁଛି, ଆପଣଙ୍କର ଛୁଟି କଣ୍ଟିନ୍ୟୁ ରହିବ। ତ ଆମେ ଏବେ ଅନ୍ୟ ଦେଖନ୍ତୁ, ଅନ୍ୟ ଛୁଟି ଗୁଡ଼ିକ ଆପଣମାନେ ଦେଖିପାରିବେ ଏବଂ ଏହାର PDF ମଧ୍ୟ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ଏବେ ଆମେମାନେ ଦେଖିବା, ଦେଖନ୍ତୁ, Directorate of Secondary Education Odisha, Bhubaneswar, ଆପଣଙ୍କ ସେକେଣ୍ଡାରୀ ସ୍କୁଲ ପାଇଁ। ସେକେଣ୍ଡାରୀ ସ୍କୁଲରେ ଦେଖନ୍ତୁ, ଆପଣଙ୍କର ନବମ ଦଶମ ଶ୍ରେଣୀ ଏବଂ class 11, 12 higher secondary school ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ଦିନ ଛୁଟି ଅଛି ଦେଖିବା ଆମେ। କ୍ୟାଲେଣ୍ଡର ଦେଖନ୍ତୁ 2025ର, ଆପଣମାନେ ସବୁ ଛୁଟି ଗୁଡ଼ିକ ଦେଖିପାରିବେ। ଦେଖନ୍ତୁ, summer vacation elementary school ସହିତ ସେମ୍ ରହିଛି ଆପଣଙ୍କ 6/5/2025ରୁ 19/6/2025 ପର୍ଯ୍ୟନ୍ତ ହେବ। 45 ଡେଜ୍ ଟୋଟାଲ୍ ଛୁଟି ହେବ ଆପଣଙ୍କର, ସଣ୍ଡେକୁ ଯଦି ଆମେ କାଉଣ୍ଟ କରିବା, ଆପଣଙ୍କ ନବମ, ଦଶମ ଏବଂ କ୍ଲାସ୍ 11, 12, +2 ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେକେଣ୍ଡାରୀ ସ୍କୁଲ ଅଣ୍ଡରରେ ଯେଉଁମାନଙ୍କର ଆସୁଛି। ଅନ୍ୟ ଛୁଟି ଗୁଡ଼ିକ ଆପଣମାନେ ଦେଖିପାରିବେ ଡିଟେଲ୍ସ। ଏବେ ଦେଖନ୍ତୁ, ଆମେ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦେଖିବା। +3 କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଡାଉଟ୍ ଥାଏ ତାଙ୍କର। ଦେଖନ୍ତୁ, Government of Odisha Higher Education ଡିପାର୍ଟମେଣ୍ଟରୁ ନୋଟିସ୍ ଆସିଛି। ଦେଖନ୍ତୁ, to the principal of all government, non-government degree and autonomous college coming under the higher education department. Higher education department ଯେଉଁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ନନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଅଛି, ତାଙ୍କ ପାଇଁ ଆସିଛି। ଦେଖନ୍ତୁ, ସବଜେକ୍ଟରେ ଦେଖନ୍ତୁ, implementation of common holiday list 2025 regarding। ଆପଣଙ୍କର କମନ୍ ହଲିଡେ ଲିଷ୍ଟ ଆସିଛି। ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ତ ଆପଣ ଦେଖିପାରିବେ, list of holidays for government and aided degree college under Higher Education Department। ଆପଣଙ୍କ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ନନ୍ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ଡିଗ୍ରୀ ଏଡେଡ୍ କଲେଜ ହେଉ, ଆପଣଙ୍କ ଅଟୋନମସ୍ କଲେଜ ହେଉ, ସମସ୍ତଙ୍କ ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାହା ସବୁ ଆସୁଛି, ଆମେ ଡିଟେଲ୍ସ ଦେଖିପାରିବା। ଆପଣମାନେ ଦେଖନ୍ତୁ ସବୁ ଛୁଟି। ତ ଦେଖନ୍ତୁ, ସମର ଭ୍ୟାକେସନ୍ କେବେଠାରୁ ଷ୍ଟାର୍ଟ ହେବ? ଆପଣଙ୍କ 5/5/2025ରୁ 16/6/2025 ପର୍ଯ୍ୟନ୍ତ ଛୁଟି ରହିଛି। +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଛୁଟି ହେବ। ଏଇଟା ଦେଖନ୍ତୁ ଅଫିସିଆଲ ନୋଟିସ୍। ଆପଣମାନେ ଜାଣିନଥିବେ ଯଦି, ଆପଣମାନେ ଜାଣନ୍ତୁ, +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ସମର ଭ୍ୟାକେସନ୍ ହୁଏ। ଆପଣଙ୍କ ମଣ୍ଡେ ଟୁ ମଣ୍ଡେ ଆପଣଙ୍କ ଖୋଲା ରହି ସ୍କୁଲ ଆପଣଙ୍କ ଛୁଟି ହେବ। ତ ଦେଖନ୍ତୁ, ଆପଣଙ୍କ 37 ଡେଜ୍ ଛୁଟି ରହିଛି। ତ ଆମେ ଯଦି ସଣ୍ଡେକୁ କାଉଣ୍ଟ କରିବା, ଦେନ୍ ଆପଣଙ୍କୁ 43 ଡେଜ୍, ଆପଣଙ୍କୁ 43 ଦିନ ଛୁଟି ମିଳିବ। ତ ଆପଣ ଡିଟେଲ୍ସ ଅନ୍ୟ ଛୁଟି ଗୁଡ଼ିକ ଦେଖିପାରିବେ। ତ ଆପଣଙ୍କର ଏକ୍ଜାମ୍ ଯଦି ଅଛି +3 ଷ୍ଟୁଡେଣ୍ଟମାନଙ୍କ ପାଇଁ, ତ ଆପଣଙ୍କ ସମର ଭ୍ୟାକେସନ୍ ପରେ ଏକ୍ଜାମ୍ ହେବ ଆପଣଙ୍କ ୟୁନିଭର୍ସିଟିର ଟାଇମ୍ ଲାଇନ୍ ଅନୁସାରେ। ତା ସହିତ PG ଷ୍ଟୁଡେଣ୍ଟଙ୍କର ମଧ୍ୟ ଛୁଟି ହୁଏ ସମର ଭ୍ୟାକେସନ୍, ଆପଣଙ୍କ ସ୍ପେସିଫିକ୍ ୟୁନିଭର୍ସିଟି ଆପଣଙ୍କର ନୋଟିସ୍ ପବ୍ଲିକ୍ କରନ୍ତି। ତ ଏହାର PDF ଗୁଡ଼ିକ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.